ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା କୋଭିଡର ନୂତନ ଭାରିଆଣ୍ଟ ଓମିକ୍ରନ୍ର ମୁକାବିଲା ନିମନ୍ତେ ଜିଲ୍ଲାରେ ପୁଣି ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇଛି। ନୂତନ ଭାରିଆଣ୍ଟକୁ ନେଇ ରାଜ୍ୟ ସରକାର ସତର୍କତା ଅବଲମ୍ବନ କରିବା ପରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମାସ୍କ ଯାଞ୍ଚ କଡ଼ାକଡ଼ି କରାଯାଇଛି। ମୁଖ୍ୟତଃ ସହରାଞ୍ଚଳରେ ନିୟମ କିଭଳି ପାଳନ ହେବ, ସେ ନେଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ ହୋଇଛି। ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ମାସ୍କ ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି। ଆଜିଠାରୁ ଏହି ଯାଞ୍ଚ ଆରମ୍ଭ ହୋଇଥିବା ବେଳେ ଲଗାତାର ଭାବେ କରାଯିବ ବୋଲି ସୂଚନା ମିଳିଛି। ଆଜି ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ ଗୁଣ୍ଡିଚା ଛକଠାରୁ ଆରମ୍ଭ କରି ମେନ୍ ରୋଡ, ମୁଖ୍ୟ ବଜାର, ପରିବା ବଜାର, ସାରଳା ଛକ, କପିଳାସ ଛକ, ଗଜପତି ଛକ, ପୂର୍ତ୍ତ ବିଭାଗ ଛକ ସମେତ ଜେକେପୁର, କୁମୁଟିଲୁପେଟାଠାରେ ମାସ୍କ ଯାଞ୍ଚ କଡ଼ାକଡ଼ି କରାଯିବା ସହ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏହି ଭାରିଆଣ୍ଟ ଅଧିକ ମାରାତ୍ମକ ହୋଇଥିବା ଯୋଗୁଁ ଜନସାଧାରଣରେ ମାସ୍କ ବ୍ୟବହାର, ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା ଏବଂ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିବେଦନ କରାଯାଇଛି।